ମେଘମାଳାରେ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟମାନେ, ପ୍ରତି ପ୍ରଭାତରେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିବା ପାଇଁ ସେ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି। ସେଥିପାଇଁ ମୁଁ ହୃଦୟ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ପୁନର୍ବାର ଗୋଟିଏ ଛୋଟିଆ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ମୁଁ ଆସିଅଛି। ପ୍ରସଙ୍ଗଟି ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ, ମାତ୍ର ଏହା ସତ୍ୟ ଅଟେ। ଲୋକମାନେ ଖ୍ରୀଷ୍ଟିୟାନ ମାନଙ୍କୁ କାହିଁକି ଡରନ୍ତି? ଦେଖନ୍ତୁ, ଏଇ ପ୍ରସଙ୍ଗଟି ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ ଯେ ଲୋକମାନେ ଖ୍ରୀଷ୍ଟିୟାନ ମାନଙ୍କୁ କାହିଁକି ଡରନ୍ତି। ଆପଣ କହିପାରିବେ, ଆପଣ ଏ ପ୍ରକାର କଥା କାହିଁକି କହୁଅଛନ୍ତି? ଲୋକମାନେ ଖ୍ରୀଷ୍ଟିୟାନ ମାନଙ୍କୁ ଡରନ୍ତି ନାହିଁ, ଲୋକମାନେ ଖ୍ରୀଷ୍ଟିୟାନ ମାନଙ୍କୁ ମାରନ୍ତି। ଏ ପ୍ରକାର କୌଣସି ଦେଶ ନାହିଁ, ଏ ପ୍ରକାର କୌଣସି ଯୁଗ ନାହିଁ, ଏ ପ୍ରକାର କୌଣସି ସମୟ ନାହିଁ ଯେଉଁ ସମୟରେ କି ଖ୍ରୀଷ୍ଟିୟାନ ମାନଙ୍କୁ ଲୋକମାନେ ନିନ୍ଦା ତାଡ଼ନା କରିନାହାନ୍ତି। ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ସମୟରେ ଲୋକମାନେ ଖ୍ରୀଷ୍ଟିୟାନ ମାନଙ୍କୁ ନିନ୍ଦା ଓ ତାଡ଼ନା କରିଛନ୍ତି। ନିନ୍ଦା ତାଡ଼ନା କରିବା ଲୋକମାନେ ଆଜି ନାହାନ୍ତି, ହେଲେ ମଧ୍ୟ ଆଜି ଖ୍ରୀଷ୍ଟିୟାନ ମାନେ ସେମାନେ ମୁଣ୍ଡ ଟେକିକିନା ଅଛନ୍ତି। ଲୋକମାନେ ଖ୍ରୀଷ୍ଟିୟାନ ମାନଙ୍କୁ ମାରିବାର ମୁଖ୍ୟ କାରଣ, ତାଡ଼ନା କରିବାର ମୁଖ୍ୟ କାରଣ, ବଦନାମ କରିବାର ମୁଖ୍ୟ କାରଣ ଯେ ସେମାନେ ଖ୍ରୀଷ୍ଟିୟାନ ମାନଙ୍କୁ ଡରନ୍ତି। ଆମମାନଙ୍କୁ ଡରୁଥିବାରୁ, ଆମମାନଙ୍କୁ ଭୟ କରୁଥିବାରୁ ସେମାନେ ଆମମାନଙ୍କୁ ମାରନ୍ତି ବା ତାଡ଼ନା କରନ୍ତି। ଆମମାନଙ୍କୁ କାହିଁକି ସେମାନେ ଡରନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ସେ ପରମେଶ୍ୱର ସତ୍ୟ ପରମେଶ୍ୱର ଓ ଜୀବିତ ପରମେଶ୍ୱର। ସେଥିପାଇଁ ସେମାନେ ଆମମାନଙ୍କୁ ଭୟ କରନ୍ତି, ଆମକୁ ମାରନ୍ତି, ଆମକୁ ତାଡ଼ନା କରନ୍ତି, ମାତ୍ର ସେମାନେ ଭୟଭୀତ ଅଟନ୍ତି, ଡରି ଅଟନ୍ତି। ଦେଖନ୍ତୁ, ଭାରତରେ ଆମମାନେ ମାତ୍ର 3% ଲୋକ ଅଛୁ, ହେଲେ ମଧ୍ୟ ଯେଉଁମାନେ କି 80% ଅଛନ୍ତି, 80%ରୁ ଅଧିକ ମଧ୍ୟ ଅଛନ୍ତି, ହେଲେ ମଧ୍ୟ ଆମ୍ଭମାନଙ୍କୁ ଡରୁଛନ୍ତି। ସେଥିପାଇଁ ଆମକୁ ତାଡ଼ନା କରିବା ପାଇଁ ସେମାନେ ଆଗେଇ ଆସୁଅଛନ୍ତି। କାହିଁକି ସେମାନେ ଆମକୁ ତାଡ଼ନା କରିବା ପାଇଁ ଆଗେଇ ଆସୁଛନ୍ତି? କାରଣ ସେମାନେ ଜାଣନ୍ତି ଯେ ଖ୍ରୀଷ୍ଟିୟାନ ମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର। ଏହା ଆମେ କହୁନାହୁଁ, ଏହା ବାଇବଲ କହେ, ଆଉ ଅନେକ ବିଜାତି ରାଜାମାନେ ମଧ୍ୟ ଏହା କହିଅଛନ୍ତି। ଆମେ ଯେଉଁ ସମୟରେ ଦାନିଏଲ ପୁସ୍ତକ 6 ଅଧ୍ୟାୟ ଆମମାନେ ପଢ଼ିବା 25 ପଦ, ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ସେତେବେଳେ ଦାରିୟାବସ ସମୁଦାୟ ପୃଥିବୀ ନିବାସୀ ସମସ୍ତ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନଙ୍କ ନିକଟକୁ ପତ୍ର ଲେଖିଲା, ତୁମ୍ଭମାନଙ୍କ ପ୍ରତି ବାହୁଲ୍ୟ ରୂପେ ଶାନ୍ତି ହେଉ। 26 ପଦ, ମୁଁ ଏହି ଆଜ୍ଞା କରୁଅଛି ଯେ ମୋହର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହେଉନ୍ତୁ। ସେ ଆଜ୍ଞା ଲେଖୁଛନ୍ତି, ଦାନିଏଲଙ୍କର ପରମେଶ୍ୱରଙ୍କ ଆଗରେ ମୋର ରାଜ୍ୟର ସମସ୍ତ ଲୋକ କ'ଣ ହୁଅନ୍ତୁ? ସେମାନେ କମ୍ପିତ ଆଉ ଭୀତ ହୁଅନ୍ତୁ, ସେମାନେ ଡରନ୍ତୁ। କାହିଁକି ଡରନ୍ତୁ? ଲେଖାଯାଏ, ଏ ପ୍ରକାର ଲେଖାଯାଏ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି ଓ ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ, ପୁଣି ତାହାଙ୍କ କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ପ୍ରିୟମାନେ, ସେହି ରାଜ୍ୟରେ, ଏରା ମାଦୋ ଫାରସୀ ରାଜ୍ୟ, ସେହି ରାଜ୍ୟର ରାଜା ଦାରିୟାବସ ତାଙ୍କର ସମୁଦାୟ ଦେଶର ଲୋକମାନଙ୍କୁ କହୁଅଛନ୍ତି ଯେ ତୁମ୍ଭେମାନେ ଦାନିଏଲଙ୍କ ପରମେଶ୍ୱରଙ୍କୁ ତୁମେ ଭୟ କର, ତାଙ୍କ ଆଗରେ ତୁମେ କମ୍ପିତ ହୁଅ। କାରଣ କ'ଣ? ଦାନିଏଲଙ୍କ ପରମେଶ୍ୱରଙ୍କ ହାତରେ ଖଣ୍ଡା, କାତି, କୌଣସି ପ୍ରକାର ମାରିବାର ଅସ୍ତ୍ରଶସ୍ତ୍ର ନାହିଁ, ମାତ୍ର ଦାନିଏଲଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର, ସତ୍ୟ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ସେମାନେ ଡରୁଛନ୍ତି। ପ୍ରିୟମାନେ, ଦାନିଏଲକୁ ତାଙ୍କର ଅନେକ ସହକର୍ମୀମାନେ ଷଡ଼ଯନ୍ତ୍ର କରି ନଷ୍ଟ କରିବା ପାଇଁ, ମାରିଦେବା ପାଇଁ ସେମାନେ କ'ଣ କଲେ? ଦାନିଏଲକୁ ସିଂହ ଗାତରେ ପକାଇଦେଲେ।
କାହିଁକି ସିଂହ ଗାତରେ ପକାଇଦେଲେ? ଦାନିଏଲକୁ ସେମାନେ ଡରୁଥିଲେ, କାରଣ ଦାନିଏଲଙ୍କ ପାଖରେ ଶ୍ରେଷ୍ଠ ଆତ୍ମା ଥିଲା ଆଉ ଦାନିଏଲ ତାଙ୍କ କାମରେ ସମ୍ପୂର୍ଣ୍ଣ ଭାବରେ ସଚୋଟ ଥିଲେ। ବାଇବଲ କହେ, ତାଙ୍କର କାର୍ଯ୍ୟରେ, ତାଙ୍କର ହିସାବରେ, ତାଙ୍କର ଫାଇଲ ପତ୍ର କାର୍ଯ୍ୟକ୍ରମରେ କୌଣସି ଦୋଷ, କୌଣସି ତ୍ରୁଟି ସେମାନଙ୍କୁ ଦେଖାଗଲା ନାହିଁ। କାହିଁକି ଦେଖାଗଲା ନାହିଁ? କାରଣ ଦାନିଏଲ ପାଖରେ କୌଣସି ଦୋଷ ତ୍ରୁଟି ନଥିଲା। ଦାନିଏଲ ଗୋଟେ ସତ୍ୟ ପରମେଶ୍ୱରଙ୍କ ସେବା କରୁଥିଲେ ସେ। ସେଥିପାଇଁ ସେମାନେ ଦାନିଏଲକୁ ଡରି, ଭୟଭୀତ କରି ଦାନିଏଲକୁ ନଷ୍ଟ କରିବା ପାଇଁ, ମାରିବା ପାଇଁ ଷଡ଼ଯନ୍ତ୍ର କଲେ ସେମାନେ। କାହିଁକି? ଦାନିଏଲ କାହାକୁ ଡରଉନଥିଲେ, କାହାକୁ କୌଣସି ପ୍ରକାର ଭାବରେ ମନ୍ଦ କଥା କହୁନଥିଲେ। ମାତ୍ର ସେମାନେ ଦେଖିଛନ୍ତି ଯେ ଦାନିଏଲ ଯେତେ ଯାଏଁ ରହିବେ, ଆମେ କୌଣସି ପ୍ରକାର ଦୁଷ୍ଟ କାମ କରିପାରିବୁ ନାହିଁ, କୌଣସି ପ୍ରକାର ପାପ କାମ କରିପାରିବୁ ନାହିଁ, କୌଣସି ପ୍ରକାର ଠକାମି କାମ କରିପାରିବୁ ନାହିଁ। ଏଥିପାଇଁ ଦାନିଏଲକୁ ରାସ୍ତାରୁ ଆମେ ହଟେଇ ଦେବା। ସେଥିପାଇଁ ଷଡ଼ଯନ୍ତ୍ର କଲେ ଆଉ ରାଜାଙ୍କ ସହିତ ମିଶି ବା ରାଜାଙ୍କୁ ମଧ୍ୟ ସେଇ ଷଡ଼ଯନ୍ତ୍ର ଭିତରେ ପଶେଇ ସେମାନେ କ'ଣ କଲେ? ଦାନିଏଲକୁ ସିଂହ ଗାତରେ ପକାଇଦେଲେ। ମାତ୍ର ଦାନିଏଲଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର, ସିଂହମାନଙ୍କର ମୁଖ ସେ ବନ୍ଦ କଲେ। ଏହା ରାଜା ଦାରିୟାବସ ସେ ଜାଣିଲେ ଆଉ ସେ ସମୁଦାୟ ଦେଶର ଲୋକଙ୍କୁ କହିଲେ ଯେ ତୁମେ ଦାନିଏଲଙ୍କ ପରମେଶ୍ୱରଙ୍କ ଛାମୁରେ ତୁମେ ଭୟଭୀତ ହୁଅ, କମ୍ପିତ ହୁଅ, କାରଣ ଦାନିଏଲଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଡରିବାର କାରଣ କ'ଣ? ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର। ଖ୍ରୀଷ୍ଟିଆନ ମାନଙ୍କ ପରମେଶ୍ୱର ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ତାହାଙ୍କର କବର ଏବେ ଯାଏ ଖାଲି ରହିଅଛି। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ଭୟଭୀତ ହୁଅନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ଭୟଭୀତ ହୋଇ ସେମାନଙ୍କୁ ମାରିବା ପାଇଁ, ବିନାଶ କରିବା ପାଇଁ, ଏମାନେ ଯେତେ ଯାଏଁ ଥିବେ ଆମେ କୌଣସି ପ୍ରକାର ଦୁଷ୍ଟତା କରିପାରିବୁ ନାହିଁ, କୌଣସି ପ୍ରକାର କରପସନ୍ କରିପାରିବୁ ନାହିଁ, ଏମାନଙ୍କୁ ରାସ୍ତାରୁ ହଟେଇ ଦେବାର ଅଛି। କାରଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ସମାଜ ସେବା କରନ୍ତି, ଲୋକମାନଙ୍କୁ ସେମାନେ ଠିକ ମାର୍ଗକୁ ନେବା ନିମନ୍ତେ ସେମାନେ ଅକ୍ଳାନ୍ତ ଚେଷ୍ଟା କରନ୍ତି। ସେଥି ନିମନ୍ତେ ସେମାନେ ଖ୍ରୀଷ୍ଟିଆନମାନଙ୍କୁ ହଟେଇବା ପାଇଁ ଚେଷ୍ଟା କରନ୍ତି। ଖ୍ରୀଷ୍ଟିଆନମାନଙ୍କୁ ସେମାନେ ଡରନ୍ତି। ସେମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ କାହିଁକି ସେମାନେ ଖ୍ରୀଷ୍ଟିଆନମାନଙ୍କୁ ଆହୁରି ଭୟଭୀତ ହୁଅନ୍ତି। ମୋ ସହିତ ଆପଣମାନେ ଫିଟେଇବେ ଏବ୍ରୀ ପୁସ୍ତକ 4 ଅଧ୍ୟାୟ 12 ପଦ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦୁଇଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ, ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପ୍ରିୟମାନେ, ଆମର ପରମେଶ୍ୱର ସତ୍ୟ, ଆମର ପରମେଶ୍ୱର ଜୀବିତ, ଆଉ ସେହି ପ୍ରକାର ଭାବରେ ଆମମାନଙ୍କର ପରମେଶ୍ୱର ଦେଇଥିବା ବାକ୍ୟ ବାଇବଲ ମଧ୍ୟ ଜୀବିତ ବାକ୍ୟ ଅଟେ। ପ୍ରିୟମାନେ, ବାଇବଲ ଗୋଟେ ଜୀବିତ ବାକ୍ୟ ଅଟେ, ଜୀବିତ ପୁସ୍ତକ ଅଟେ। ଆଉ ଆପଣ ଜାଣନ୍ତି, ଅନେକ ଦେଶରେ ବାଇବଲକୁ ବେନ୍ କରାଯାଇଛି। ବାଇବଲ ଯଦି ରଖାଯିବ, ତାହେଲେ ତାଙ୍କୁ କାରାଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ ଦିଆଯିବ। ଆମ ଦେଶରୁ ବାଇବଲକୁ ହଟେଇ ଦେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। କାହିଁକି? ବାଇବଲକୁ ସେମାନେ ଡରନ୍ତି। ଯଦି ତୁମର ଧର୍ମ ପୁସ୍ତକ ସତ୍ୟ ପୁସ୍ତକ, ତାହେଲେ ଜୀବିତ ପୁସ୍ତକ, ତାହେଲେ ତୁମେ ବାଇବଲକୁ ଡରିବା କଥା ନୁହେଁ, ଡରିବା କଥା ନୁହେଁ। ଆସନ୍ତୁ, ଯେତେ ଜଣ ଆସନ୍ତୁ। ମାତ୍ର ସେମାନଙ୍କୁ ଜଣା ଯେ ବାଇବଲ ପରମେଶ୍ୱରଙ୍କର ପୁସ୍ତକ, ବାଇବଲ ଜୀବିତ ପୁସ୍ତକ ଅଟେ। ସେଥିପାଇଁ ସେମାନେ ନିଜ ଦେଶରେ ବାଇବଲକୁ ବେନ୍ କରିଛନ୍ତି। ସେମାନେ ବାଇବଲର ପ୍ରଚାରକୁ ବେନ୍ କରିଛନ୍ତି। ବାଇବଲ କିଏ ଧରିପାରିବ ନାହିଁ, ବାଇବଲ କିଏ ପ୍ରଚାର କରିପାରିବ ନାହିଁ। ସେଥିପାଇଁ ସେମାନେ ବାଇବଲକୁ ଭୟଭୀତ, ବାଇବଲକୁ ଡରି ଯାଇଛନ୍ତି। ଆଉ ବାଇବଲକୁ ନଷ୍ଟ କରିବା ପାଇଁ, ବାଇବଲ ଗୋଟେ ମିଛ ପୁସ୍ତକ ଏହା କହି ବାଇବଲକୁ ବଦନାମ କରିବା ପାଇଁ, ବାଇବଲକୁ ବ୍ୟାନ୍ କରିବା ପାଇଁ ସେମାନେ ଲାଗିଅଛନ୍ତି। ପ୍ରିୟମାନେ, ଏଥିପାଇଁ ସେମାନେ ଖ୍ରୀଷ୍ଟିଆନମାନଙ୍କୁ ଡରନ୍ତି, କାରଣ ଖ୍ରୀଷ୍ଟିଆନମାନଙ୍କ ପରମେଶ୍ୱର ଜୀବିତ ଆଉ ଖ୍ରୀଷ୍ଟିଆନମାନଙ୍କର ଧର୍ମ ପୁସ୍ତକ ବାଇବଲ ଜୀବିତ ପୁସ୍ତକ ଅଟେ। ସେଥିପାଇଁ ସେମାନେ ଡରନ୍ତି, ଭୟଭୀତ ହୁଅନ୍ତି ଖ୍ରୀଷ୍ଟିଆନମାନଙ୍କୁ, ଯେ ଏମାନଙ୍କ ହସ୍ତରେ ଯେଉଁ ପୁସ୍ତକ ରହିଛି, ସେହି ପୁସ୍ତକ ଯଦି ସମସ୍ତେ ପଢ଼ିଦେବେ, ତାହେଲେ ଆମମାନଙ୍କର କୌଣସି ପ୍ରକାର ଧନ୍ଦା ଚଳିବ ନାହିଁ, ଆମମାନଙ୍କର ସବୁ ପ୍ରକାର ବିଷୟ ସାମ୍ନାକୁ ଚାଲି ଆସିବ। ସେଥିପାଇଁ ସେମାନେ ଭୟଭୀତ ହୋଇ ଖ୍ରୀଷ୍ଟିଆନମାନଙ୍କୁ ମାରିବା ପାଇଁ, ବାଇବଲକୁ ବ୍ୟାନ୍ କରିବା ପାଇଁ ସେମାନେ ଏହି ପ୍ରକାର ବିଷୟ ଗୁଡ଼ିକ ସେମାନେ କରୁଅଛନ୍ତି। ତୃତୀୟ ବିଷୟ କହିବା ପାଇଁ ଚାହେଁ, ଯାହାକି ଆମମାନେ ତୀମଥି ପୁସ୍ତକ 3 ଅଧ୍ୟାୟର 15 ପଦରୁ ପଢ଼ିବା। ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମେ ଜ୍ଞାତ ହୁଅ, ଏହେତୁ ଏହି ସମସ୍ତ ତୁମ୍ଭ ନିକଟକୁ ଲେଖୁଅଛି। ଆମମାନଙ୍କ ପରମେଶ୍ୱର ଜୀବିତ, ଆମମାନଙ୍କର ପରମେଶ୍ୱରଙ୍କ ବାକ୍ୟ ବାଇବଲ ଜୀବିତ, ଆଉ ପରମେଶ୍ୱରଙ୍କ ମଣ୍ଡଳୀ ମଧ୍ୟ ଜୀବିତ ମଣ୍ଡଳୀ। ସେଥିପାଇଁ ଖ୍ରୀଷ୍ଟଙ୍କ ମଣ୍ଡଳୀ ଦିନ ପ୍ରତିଦିନ ବଢ଼ୁଅଛି। ଯେତିକି ତାଡ଼ନା କରନ୍ତୁ, ମଣ୍ଡଳୀ ବଢ଼ିବାଟା ବଢ଼ିବ, କାରଣ ମଣ୍ଡଳୀରେ ଜୀବନ ଅଛି। ମଣ୍ଡଳୀ ଗୋଟେ ମୃତ ମଣ୍ଡଳୀ ନାହିଁ, ଚର୍ଚ୍ଚ ଗୋଟେ ମୃତ ଚର୍ଚ୍ଚ ନାହିଁ, ଏହା ଗୋଟେ ଜୀବିତ ଚର୍ଚ୍ଚ ଅଟେ। ସେଥିପାଇଁ ଚର୍ଚ୍ଚକୁ ଲୋକମାନେ ଭୟ କରୁଛନ୍ତି, କାହିଁକିନା ଚର୍ଚ୍ଚ ଦିନକୁ ଦିନ ବଢ଼ି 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 ଚାଲିଛି। ଅନେକ ଲୋକ ଚର୍ଚ୍ଚ ମଧ୍ୟକୁ ଚାଲି ଆସୁଅଛନ୍ତି। ସେଥିପାଇଁ ଲୋକମାନେ ଭୟଭୀତ, ଖ୍ରୀଷ୍ଟିଆନ ମାନଙ୍କୁ ଡରନ୍ତି। ଖ୍ରୀଷ୍ଟିଆନ ମାନେ ଖଣ୍ଡା ଧରନ୍ତି ନାହିଁ, ସେମାନେ ଲାଠି ଧରନ୍ତି ନାହିଁ, ସେମାନେ ନିନ୍ଦା ବଦଳରେ ନିନ୍ଦା କରନ୍ତି ନାହିଁ, ସେମାନେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଏମାନେ ଦେଖାନ୍ତି। ହେଲେ ମଧ୍ୟ ଏମାନେ ଜାଣନ୍ତି ଯେ ଏମାନଙ୍କ ପରମେଶ୍ୱର ଜୀବିତ, ଏମାନଙ୍କର ବାକ୍ୟ ଜୀବିତ, ଏମାନଙ୍କର ମଣ୍ଡଳୀ ଜୀବିତ। ଦିନ ପ୍ରତିଦିନ ମଣ୍ଡଳୀ ବଢ଼ୁଅଛି। ସେଥିପାଇଁ ସମସ୍ତେ ଖ୍ରୀଷ୍ଟିଆନ ମାନଙ୍କୁ ଭୟଭୀତ, ସେମାନେ ଡରନ୍ତି। ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ କାହାକୁ ମାରନ୍ତି ନାହିଁ, କାହା ବିରୁଦ୍ଧରେ କଥା କୁହନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କର ସାହାଯ୍ୟ କରନ୍ତି, ଅଶିକ୍ଷିତମାନଙ୍କୁ ଶିକ୍ଷିତ କରନ୍ତି, ରୋଗୀ ଲୋକମାନଙ୍କର ସେବା କରନ୍ତି। ଯେଉଁମାନେ ନିଶାଦ୍ରବ୍ୟରେ ଆସକ୍ତ ଅଛନ୍ତି, ସେମାନଙ୍କୁ ସେମାନେ ପ୍ରାର୍ଥନା କରି ନିଶାମୁକ୍ତ ସେମାନେ କରନ୍ତି। ଏସବୁ କାମ ଗୁଡ଼ିକ କରନ୍ତି ଆଉ ଜାଣନ୍ତି ଯେ ଏମାନଙ୍କ ପରମେଶ୍ୱର ଜୀବିତ, ଏମାନଙ୍କର ବାକ୍ୟ ଜୀବିତ, ଏମାନଙ୍କର ମଣ୍ଡଳୀ ମଧ୍ୟ ଜୀବିତ। ସେଥିପାଇଁ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ଡରନ୍ତି। ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ କାହାକୁ ମାରିବା ପାଇଁ ଭୟ ଦେଖାନ୍ତି ନାହିଁ। ମାତ୍ର ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର, ତାଙ୍କର ବାକ୍ୟ ଜୀବିତ, ତାଙ୍କର ମଣ୍ଡଳୀ ଜୀବିତ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ, ଆଉ ଯେଉଁମାନେ ଏହି ବାକ୍ୟ ଶୁଣିବେ, ସେମାନେ ମଧ୍ୟ ପ୍ରଭୁ ଏହି ବାକ୍ୟ ଦ୍ୱାରା ଉପକୃତ ପାଆନ୍ତୁ। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି।